ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆମର ଆଶ୍ରମରେ ଗୁରୁ ପୂର୍ଣ୍ଣିମା ମହୋତ୍ସବ ସୁନ୍ଦର ଭାବରେ ପାଳନ ହୋଇଯାଇଛି। ବହୁତ ଅତିଥିମାନେ ଆସିଥିଲେ ଏଥିରେ ଯୋଗ ଦେବା ପାଇଁ। ସମସ୍ତେ ଆଶୀର୍ବାଦ ନେଇଛନ୍ତି, ଆଉ ଯିଏ ବଡ଼ ବଡ଼ମାନେ ବି ମଧ୍ୟ କିଛି ଆଶୀର୍ବାଦ ଦେଇଛନ୍ତି। ଆମେ ଏ ଯେଉଁ ଗୁରୁ ପୂର୍ଣ୍ଣିମା ଯଦି ଗାଣିତିକ ଅନୁସାରେ ଆମେ ଦେଖିବା, ଜ୍ୟୋତିଷ ବିଦ୍ୟା ଅନୁସାରେ ଦେଖିଲେ, ବର୍ତ୍ତମାନ ଚନ୍ଦ୍ର ଅଛନ୍ତି ଧନୁରାଶିରେ, ଆଜି ଧନୁରାଶି, ଏବଂ ସୂର୍ଯ୍ୟ ଅଛନ୍ତି ମିଥୁନ ରାଶିରେ। ସୂର୍ଯ୍ୟଙ୍କ ସାଙ୍ଗରେ ଗୁରୁ ନିଜେ ରହିଛନ୍ତି। ଦି ଗୁରୁ ଯାଙ୍କର ଏକା ଏକତ୍ରିତ ହେଇଥିବା ହେତୁ ଆଜି ଗୋଟେ ବହୁତ ଦୀର୍ଘ 12 ବର୍ଷରେ ବା 20 ବର୍ଷରେ, 15 ବର୍ଷରେ ଏମିତି ଗୋଟିଏ ଗୋଟିଏ ଦିନ ଆସେ। ଏଇଟା ସେଭଳି ଗୋଟିଏ ଦିନ, ସେଭଳି ଗୋଟିଏ ଗୁରୁ ପୂର୍ଣ୍ଣିମା, ଯେଉଁ ଗୁରୁ ପୂର୍ଣ୍ଣିମା ସାଧାରଣ ଭାବରେ ସବୁ ଗୁରୁ ପୂର୍ଣ୍ଣିମା ହୁଏ ନାହିଁ। ତେଣୁ ଏ ଯେଉଁ ଗୁରୁ ପୂର୍ଣ୍ଣିମା, ଏଇଟା ବହୁତ ଭଲ ଗୁରୁ ପୂର୍ଣ୍ଣିମା। ୟା ଭିତରେ ବି ମଧ୍ୟ ଟିକେ ରହିଛି ଆମର ଆଂଶିକ କାଳସର୍ପ ଯୋଗ, ଏଥିପାଇଁ ସାମାନ୍ୟ ଟିକେ ଅସୁବିଧା ବି ମଧ୍ୟ ଦେଖାଉଛି, କିନ୍ତୁ ବହୁତ ଭଲ। ଏଇ ଗୁରୁ ପୂର୍ଣ୍ଣିମା ଠାରୁ ସବୁ ଭଲ କିଛି ହେବ ବୋଲି ଆମେ ପ୍ରାର୍ଥନା କରୁଛୁ ଗୁରୁମାନଙ୍କ ପାଖରେ। ସବୁ ଭଲ ହେଉ, ମଙ୍ଗଳମୟ ହେଉ, କେବଳ ଓଡ଼ିଶାର ନୁହଁ, ଭାରତର କେବଳ ନୁହଁ, ଏ ପୃଥିବୀର ଭଲ ହେଉ। ଏବଂ ଏ ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ଅମଙ୍ଗଳ ଜିନିଷ ସବୁ ଚାଲିଛି, ସବୁକିଛି ମଙ୍ଗଳମୟ ହେଉ। ଯେମିତି ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଉଦିତ ହେଇକରି ସବୁକିଛି ଉଦ୍ଭାସିତ ହେଉଛି, ସେଭଳି ଭାବରେ ଏ ପୃଥିବୀର ମଙ୍ଗଳମୟ ହେଉ ଏବଂ ସବୁକିଛି ଉଦ୍ଭାସିତ ହେଉ। ସମସ୍ତଙ୍କୁ ଆଶୀର୍ବାଦ କରୁଛୁ ଆମେ।
ସାଧାରଣ ଶିକ୍ଷା ପାଇଁ ଶିକ୍ଷକ ତ ମିଳିଯାଉଛି, କିନ୍ତୁ ପ୍ରକୃତ ମାର୍ଗଦର୍ଶକ ବା ଗୁରୁର ସମାଜରେ ବର୍ତ୍ତମାନ ବି ମଧ୍ୟ ଅଭାବ ରହୁଛି, ଯାହାଫଳରେ ସମାଜରେ ବିଭିନ୍ନ ପ୍ରକାର ବିଭ୍ରାଟ ସାମାଜିକ କ୍ଷତି ରହୁଛି। ତାକୁ
ଦେଖନ୍ତୁ, ସନ୍ଥମାନେ ଯଦି ଏକତ୍ରିତ ହେବେ, ସନ୍ଥମାନେ ଯଦି ସନ୍ଥ ଭାବକୁ ରଖିବେ, ସାଧୁ ଭାବକୁ ରଖିବେ, ସାଧନା କରିବେ, ତାହେଲେ ସାଧୁ ଭାବ ହେବ ଏବଂ ସମସ୍ତଙ୍କୁ ସେ ଆଶୀର୍ବାଦ କରିପାରିବେ। ସନ୍ଥମାନେ ହେଉଛନ୍ତି ପ୍ରକୃତରେ ଜନନାୟକ, ହେଉଛନ୍ତି ସନ୍ଥମାନେ। ଏ ଜନଙ୍କୁ, ସେ ଲୋକମାନଙ୍କୁ ସେ ପ୍ରକୃତରେ ମାର୍ଗଦର୍ଶନ କରାଇବାର କଥା। ତେଣୁ ଆମେ ସମସ୍ତ ସନ୍ଥମାନଙ୍କୁ ବି ମଧ୍ୟ ପ୍ରାର୍ଥନା କରୁଛୁ, ସେ ସମସ୍ତ ସନ୍ଥମାନେ ଏଇ ଗୁରୁ ପୂର୍ଣ୍ଣିମାରେ, ଏମାନେ ସମସ୍ତେ ବିଶ୍ୱଗୁରୁ। ଏ ଭାରତ ଆମର ବିଶ୍ୱଗୁରୁ ବର୍ତ୍ତମାନ ହେବାକୁ ଯାଉଛି, କ'ଣ ହେଇସାରିଲାଣି, ପାଖାପାଖି ଭାରତ ବିଶ୍ୱଗୁରୁ ହେଇସାରିଲାଣି। ଆଉ ଆମର ଯେତେ ଗୁରୁମାନେ ଅଛନ୍ତି, ସମସ୍ତେ ଆଶୀର୍ବାଦ କରନ୍ତୁ, ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ, ଏ ପୃଥିବୀକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଏ ଯୁଦ୍ଧ, ଏ ସବୁ ଅମଙ୍ଗଳ ଜିନିଷ ଏ ପୃଥିବୀରୁ କଟିଯାଉ ଆଉ ସବୁ ମଙ୍ଗଳମୟ ହେଉ।
ଯୁବ ସମାଜ, ଛାତ୍ର ସମାଜକୁ କିଛି ମେସେଜ?
ଛାତ୍ର ସମାଜକୁ ଆମେ ପ୍ରକୃତ ଶିକ୍ଷା ଦାନ କରିବାର କଥା, ପ୍ରକୃତ ନୀତି ନିୟମ ଶିଖେଇବାର କଥା। ଯଦି ଛାତ୍ର ସମାଜ ନୀତି ନିୟମ ଶିଖିବେ, ତାହେଲେ ଏ ଛାତ୍ର ସମାଜ ଆଗକୁ ସେଇମାନେ ହିଁ ଗୁରୁ ହେବେ। ଯଦି ଏବେଠୁ ସେମାନେ ଶିଖିଥିବେ। ଆମର ଜଣେ ଆସିଥିଲେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପଢ଼ାଇବା ପାଇଁ, ଏବେ ଯେଉଁ ସାଇବର କ୍ରାଇମ୍ ଉପରେ ପଢ଼ାଇବା ପାଇଁ, ସେ ପୋଲିସ ଡିପାର୍ଟମେଣ୍ଟରୁ ଜଣେ ହାୟର ଅଥରିଟି ଆସିଥିଲେ। ସେ ପଚାରିଲେ, କହିଲେ ପିଲାମାନେ, ସବୁ ପିଲାମାନଙ୍କୁ ଶିଖଉଥିଲେ, କହିଲେ ପିଲାମାନେ, ତୁମେ ଯେତେବେଳେ ଘରୁ ଆସୁଛ, କେତେ ଜଣ ପିଲା ବାପା ମାଆଙ୍କୁ ମୁଣ୍ଡିଆ ମାରିକିରି ଆସୁଛ ଆଉ କେତେ ଜଣ ପିଲା ସ୍କୁଲରୁ ଗଲା ପରେ ବାପା ମାଆଙ୍କୁ ମୁଣ୍ଡିଆ ମାରୁଛ? ଆମର ପିଲାମାନେ ସମସ୍ତେ ପାଖାପାଖି ସମସ୍ତେ ହାତ ଉଠେଇଲେ। ହାତ ଉଠେଇଲେ ଯେତେବେଳେ, ସେ ବହୁତ ଖୁସି ହେଇଗଲେ ଆଉ ବହୁତ ଆଶୀର୍ବାଦ କଲେ ପିଲାମାନଙ୍କୁ। କହିଲେ ଇଏ ତ ବହୁତ ବଡ଼ କଥା, ବହୁତ ବଡ଼ ଜିନିଷ ଗୋଟେ। ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ହେଲେ ବି ମଧ୍ୟ ଏଭଳି ଭାବରେ ଭାବ ରଖିଛନ୍ତି। ପିଲାମାନେ ସବୁ ମୁଣ୍ଡିଆ ମାରିକିରି ଆସୁଛନ୍ତି ବାପା ମାଆଙ୍କୁ ଏବଂ ଆମର ଯେଉଁ ଶିକ୍ଷା, ଆମର ଯେଉଁ ଗୌରବ, ଆମର ହିନ୍ଦୁ, ଏଇ ହିନ୍ଦୁତ୍ୱକୁ କିଭଳି ଭାବରେ ରକ୍ଷା କରୁଛନ୍ତି। ଆଉ ପିଲାମାନେ ଆଜି ଯଦି ଶିଖିବେ, ଏ ସନ୍ଥମାନେ ବି ମଧ୍ୟ ଶିକ୍ଷା ଦେଇପାରିବେ, ସମସ୍ତ ସନ୍ଥ ଦେଇପାରିବେ, ସାଧାରଣ ଦେଇପାରିବେ। ଏବଂ ପ୍ରତ୍ୟେକ ଅଭିଭାବକମାନଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ଘରେ ପିଲାମାନଙ୍କୁ ବି ମଧ୍ୟ ଭଲ ଶିକ୍ଷା ଦିଅନ୍ତୁ। ଆମେ ସ୍କୁଲରେ ବି ମଧ୍ୟ ଭଲ ଶିକ୍ଷା ଦେଉଛୁ। ପ୍ରତ୍ୟେକ ସ୍କୁଲ ଯଦି ଭଲ ଶିକ୍ଷା ଦେବ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଉତ୍ଥାନ ହେବେ, ପିଲାମାନଙ୍କର ଉନ୍ନତି ହେବ।